ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସାଗୁ କ୍ଷୀରିର ରେସିପି ନେଇକି ଆସିଛି। ଏଇଟା ଆପଣ ଓଷା ବ୍ରତରେ ଖାଇପାରିବେ ଆଉ ବନେଇବା ବି ବହୁତ ସହଜ। କିଛି ଟିପ୍ସ ଫଲୋ କଲେ ସାଗୁ କ୍ଷୀରି ପୁରା ଦାନା ଦାନା ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପୁରା ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆଉ କ୍ରିମି ବି ଦେଖାଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ନେଇଯାଇଛି, କଡ଼େଇଟାକୁ ଗରମ କରିବାକୁ ଦେବା। ଗରମ ହେଇଗଲା ପରେ ଏଠି ମୁଁ ଶାଗୁ ନେଇଛି ହାଫ୍ କପ୍। ଏଠି ମୁଁ ବଡ଼ ବାଲା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଶାଗୁ ବି ନେଇପାରିବେ। ତ ଏବେ ଶାଗୁକୁ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବାକୁ ଦେବା। ଭାଜିକି କଲେ ଶାଗୁଟା ପୁରା ଦାନା ଦାନା ହେଇକି ରହିଥାଏ ଆଉ ବାସ୍ନା ବି ଜମା ବି ଆସିନଥାଏ। ଶାଗୁର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଟୋଟାଲି ରହିବନି ଏମିତି ଭାଜିକି କଲେ। ତ ଏବେ ତାକୁ ଭାଜିବା। ମନେ ରଖିବେ, ହାଇ ଫ୍ଲେମ୍ରେ ଜମା ବି ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଭାଜିବେ। ଭାଜିଲେ ହିଁ ଆର ଟେଷ୍ଟଟା ହିଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ପରଫେକ୍ଟ ହେଇଥାଏ। ଏବେ ଦେଖନ୍ତୁ, ମୋର ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏଠି ଗୋଟେ ବାଉଲରେ ମୁଁ ପାଣି ନେଇଛି, ରୁମ୍ ଟେମ୍ପରେଚର୍ ପାଣି ନେଇଛି। ତା ଦେହରେ ଏବେ ଶାଗୁ ଦେଇଦେବା। ଶାଗୁ ଦେଇକି ଭଲ ଭାବରେ ଧୋଇଦେବା। ମନେ ରଖିବେ, ଆକୁ ଭଲ ଭାବରେ 4ରୁ 5 ଥର ଆକୁ ଧୋଇଦେବେ। ଧୋଇକି ଅଧଘଣ୍ଟା ଭିଜିବାକୁ ଦେବେ। ଯଦି ସମୟ ଅଛି ତାହେଲେ 2 ଘଣ୍ଟା ଭିଜିବାକୁ ଦେବେ, ନହେଲେ ଅଧଘଣ୍ଟା କାଫି ଆକୁ ଭିଜିବା ପାଇଁ। ଏବେ କଡ଼େଇରେ ଆମେ ଗୁଆ ଘିଅ 1 ଚାମଚ ଦେବା ଆଉ ରିଫାଇନ୍ ଅଏଲ୍ 1 ଚାମଚ। ତାପରେ ଏଠି ଚିନି ମୁଁ 2 ଚାମଚ ଦେଇଦେବି। ଦେଇକି ଆକୁ ଲୋ ଫ୍ଲେମ୍ରେ ଚିନିର କଲର୍ ଚେଞ୍ଜ ହେବା ଯାକେ ଆକୁ କୁକ୍ କରିବା। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ, ରିଫାଇନ୍ ତେଲରେ କରିପାରିବେ। ଯଦି ଘିଅ ପସନ୍ଦ ତାହେଲେ ଘିଅରେ ବି କରିପାରିବେ। ତ ଏଠି ଦେଖନ୍ତୁ, ଚିନି ମୋର ଆସ୍ତେ ଆସ୍ତେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ତ କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏମିତି କିଛି ଟିପ୍ସ ଫଲୋ କଲେ ଆପଣଙ୍କ ସାଗୁ ଖିରି ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଚିନିର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି 1/4 କପ୍ ପାଣି ଦେଇଦେଲି ଆଉ ତାପରେ ଏଠି କ୍ଷୀର ଦେଲି ହାଫ୍ ଲିଟର। ତ ହାଫ୍ କପ୍ ଶାଗୁରେ ମୁଁ ଏଠି ହାଫ୍ କପ୍ କ୍ଷୀର ଦେଇଛି। ତ ଏଠି ଆପଣ ଚାହିଁଲେ ପ୍ୟାକେଟ୍ ବାଲା କ୍ଷୀର ବି ଦେଇପାରିବେ, କିନ୍ତୁ ମନେ ରଖିବେ, ଫୁଲ୍ କ୍ରିମ୍ ବାଲା କ୍ଷୀର ଆମର ଦରକାର। ତ ଏଠି କ୍ଷୀର ଦେଇକି ଟିକେ ମିଶାଇ ଦେବା ଆଉ ଟିକେ ଫୁଟିବାକୁ ଦେବା। ଟିକେ ଫୁଟି ଆସିଲେ ଏଠି ମିଲ୍କ ପାଉଡ଼ର ଏଠି ମୁଁ 3 ଚାମଚ ପକାଇଛି। ଆପଣ ସେମିତି ବି ପକାଇ ପାରିବେ, ନହେଲେ ନାହିଁ ଟିକେ ପାଣିରେ ଗୋଳେଇକିନା ବି ଦେଇପାରିବେ। ଆକୁ ଦେଇକି କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା, ଯେମିତି ଟିକେ ବି ବିଣ୍ଡା ରହିବନି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ଫୁଟିଲା ପରେ ଏଠି ମୁଁ ଯେଉଁ ଶାଗୁ ଭିଜେଇକି ରଖିଥିଲି, ଏବେ ତାକୁ ଦେଇଦେବା। ଦେଖନ୍ତୁ, ଶାଗୁ ପୁରା ବଢ଼ିଆ ସେ ଫୁଲି ଯାଇଛି। ଏବେ ଶାଗୁ ସବୁ ଦେଇକି ଆକୁ କୁକ୍ କରିବାକୁ ଦେବା। ମନେ ରଖିବେ, ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବେନି। ଆଉ କଭର୍ କରିବା ବି କିଛି ଆବଶ୍ୟକ ନାହିଁ। ଯେହେତୁ ଶାଗୁ ଆମର ଫୁଲି ଯାଇଛି, ତ ବେଶୀ ସମୟ ଲାଗିବନି ଆକୁ ସିଝିବା ପାଇଁ। ତ ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଆଉ ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଯେଉଁ କଡ଼ରେ ଯେଉଁ କ୍ରିମ୍ ଗୁଡ଼ାକ ଲାଗି ଆସୁଛି, ମାନେ ସର ଗୁଡ଼ାକ ଯେଉଁ ଲାଗିଯାଉଛି, ଆକୁ ସବୁବେଳେ ମିଶାଇ ଦେଉଥିବେ। ତ ବଢ଼ିଆ କଲର୍ ଦେଖାଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏଠି 2ଟା ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ଆଉ ମିକ୍ସ କରିକି ଆକୁ 2 ମିନିଟ୍ କୁକ୍ ହେବାକୁ ଦେବା। ତ 2 ମିନିଟ୍ ପରେ ଏଠି ମୁଁ ଆଉ ଟିକେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିମି କ୍ରିମି ଦେଖାଯାଉଛି। ତ ଏଠି ଫୁଟିଲାଣି, ଏବେ ଆମେ ଦେଇଦେବା ଚିନି। ଏଠି 1/4 କପ୍ ଚିନି ଦେଲି। ତାପରେ ଏଠି ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ମିଠାର ଟେଷ୍ଟଟା ବାଲାନ୍ସ ରହିଥାଏ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। କଡ଼େଇରେ ଯେଉଁ ସାଇଡ଼୍ରେ ସର ଗୁଡ଼ା ଲାଗୁଛି, ଆକୁ କାଢ଼ିକି ଆଣି ମିଶାଇ ଦେବା। ତ ଚିନି ପକାଇ ସାରିଲା ପରେ ଆକୁ ଆଉ 2 ମିନିଟ୍ କୁକ୍ ହେବାକୁ ଦେବା। 2 ମିନିଟ୍ରୁ ଅଧିକା ଆଉ କୁକ୍ କରିବା, ନହେଲେ ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ, କ୍ଷୀରି ମୋର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ଗୋଟେ ପ୍ୟାନ୍ ନେଇଛି, ତା ଦେହରେ 1 ଚାମଚ ତେଲ ଦେଇଦେଲି। ଏଠି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ ଆଉ ଖିସମିସ୍ ଦେଇଦେଲି। ଦେଇକି ଆକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା, ଟିକେ କଲର୍ ଚେଞ୍ଜ ହେବା ଯାକେ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ବେଶୀ ତେଲରେ ଭାଜିନି, ଅଳ୍ପ ତେଲରେ ହିଁ ଭାଜିଛି। ଏବେ ମୋର କାଜୁ, ଖିସମିସ୍, ଆଲମଣ୍ଡ ଭାଜି ହେଇଗଲାଣି। ସାଗୁ କ୍ଷୀରିରେ ଏବେ ପକାଇଦେବା। ତ ଦେଖନ୍ତୁ, ସାଗୁ କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ଉପରେ ଗୋଟେ ସର ପଡ଼ି ଆସିଲାଣି, ତ ବଢ଼ିଆ ଦେଖାଯାଉଛି। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ଗରମା ଗରମ ସାଗୁ ଖିରି ରେଡ଼ି ହେଇଗଲାଣି। ତ ଏମିତି ଗରମ ଥିଲା ଅବସ୍ଥାରେ ବି ଖାଇଲେ ବି ବଢ଼ିଆ ଲାଗିବ ଆଉ ଥଣ୍ଡା ହେଇଗଲେ ତ ଆହୁରି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଥଣ୍ଡା ମାନେ ଫ୍ରିଜରେ ରଖିଦେଇକିନା କିଛି ସମୟ ତାପରେ ଖାଇବେ, ଦେଖିବେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ତ ଏମିତି କିଛି ଟିପ୍ସ ଫଲୋ କଲେ କ୍ଷୀରି ଆମର ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଯଦି ଆପଣ ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।